ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ବଡ଼ ସାନ କେମିତି ଚିହ୍ନିବେ? ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ବଡ଼ ସାନ ଚିହ୍ନିବ କିପରି? ଟ୍ରିକ୍, ସବୁଠାରୁ ବେଷ୍ଟ ଟ୍ରିକ୍ଟେ ମୁଁ ନେଇ ଆସିଛି। ଏଇଥିପାଇଁ ମୁଁ ନେଇ ଆସିଛି ଯେ ସ୍କୁଲରେ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷା ମାନଙ୍କରେ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଦେଇଥାଉଛି ପ୍ରଶ୍ନ ଭାବରେ, ଆଉ କେଉଁ ଭଗ୍ନାଂଶ ସଂଖ୍ୟା ବଡ଼ ବାରମ୍ବାର ଆସୁଛି। ବି କେୟାରଫୁଲି, ଯେଉଁମାନେ ବୃତ୍ତି ପରୀକ୍ଷା ଦେଉଛନ୍ତି ଏବଂ ନବୋଦୟ ପରୀକ୍ଷା ଦେଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପରୀକ୍ଷା ଗୁଡ଼ିକରେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅନେକ ବ୍ୟକ୍ତି ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଗ୍ନାଂଶ ସଂଖ୍ୟା କିଏ ବଡ଼ କିଏ ସାନ ଆସୁଛି। ଧ୍ୟାନର ସହିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କ୍ୟାରିୟର ବନାଇବା ପାଇଁ ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏଠି ଲକ୍ଷ୍ୟ କରନ୍ତୁ, ଦୁଇଟି ପ୍ରଶ୍ନ ନେଇ ଆସିଛି। ଏମିତି ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଦେଇଥିବ ଆଉ ପଚାରି ଦେଇଥିବ ଏମାନଙ୍କ ମଧ୍ୟରୁ କିଏ ବଡ଼, ଏମିତି ପଚାରିଥିବ କିମ୍ବା ଏମାନଙ୍କ ମଧ୍ୟରୁ କିଏ ସାନ। ଓକେ, ସେମିତି ଏଠି ମଧ୍ୟ ଦେଇ ଏଇଭଳି ଥିବ, ଏମିତି ବଡ଼ ବଡ଼ ସଂଖ୍ୟା ଦେଇଥିବ ଭଗ୍ନାଂଶ ସଂଖ୍ୟାମାନଙ୍କର, ଆଉ ପଚାରିଥିବ ବଡ଼ କିଏ କିମ୍ବା ସାନ କିଏ। ତ କେମିତି ଆମେ ଚୁଟକିରେ ଦେଖୁ ଦେଖୁ ବିନା ଖାତା ପେନ୍ରେ କେମିତି ଆମେ ଚିହ୍ନି ଦେଇପାରିବା? ତ ସେଥିପାଇଁ ମୁଁ ବତେଇ ଦେଉଛି। ଦେଖ, ଏଠି ଗୋଟେ ଲକ୍ଷ୍ୟ କରାଯାଉ, 6 ପରେ 7 ଆସୁଛି, ସିରିଏଲ୍ ଅଛି ନାଇଁ କି? 5 ପରେ ଏଠି 6 ପରେ 5 ଆସୁଛି। ତ ଏଠି ଲକ୍ଷ୍ୟ କର, 7 ପରେ 8 ଆସୁଛି। ଏଠି ଲକ୍ଷ୍ୟ, 4 ପରେ 5 ଆସୁଛି। ତା ମାନେ କିଛି ଦୂର ନାହିଁ, ସିରିଏଲ୍ ନମ୍ବର ଭାବରେ ଏଠି ଅଛି। ତ ଏଠି ଆମେ ଲକ୍ଷ୍ୟ କରିବା ଯେ ସବୁଠାରୁ ବଡ଼ ନମ୍ବର ଉପରଟା କିଏ ଅଛି। ସବୁଠାରୁ ବଡ଼ ନମ୍ବର ଲକ୍ଷ୍ୟ କର, ଏଠି ସବୁଠାରୁ ବଡ଼ ନମ୍ବର ହେଲା, ତ ଇଏ ହେବ କ'ଣ? ଲାର୍ଜେଷ୍ଟ ନମ୍ବର। ତେଣୁକରି ଆକୁ L is equal to 7/8 ଲେଖିଦେଲି। ଇଏ ସବୁଠାରୁ ବଡ଼ ହେବ, ଲାର୍ଜେଷ୍ଟ ନମ୍ବର। ତ ଧ୍ୟାନ ଦିଅ, ସବୁ ସମୟରେ ଏମିତି ହିଁ କରିବ। ଉପରଟା ବଡ଼ ଅଛି, 7 କିମ୍ବା 10, 20, 50, 100 ଥିବ, ବଡ଼ ଅଛି, ଏଇଟା ବଡ଼ ହେବ, ଏମିତି ଭାବିବା ଭୁଲ ନାହିଁ। ଏଇ କେସ୍ରେ ଯେମିତିକି ସିରିଏଲ ନମ୍ବର ହେଇଥିବା ଦରକାର, 6 7, ଓକେ, 5 6, ସେମିତି 7 8, 4 5, ଏମିତି ସିରିଏଲ ହେଇଥିବା ଦରକାର। ଓକେ, ତାହେଲେ ଏଇ ରୁଲଟା କାମ କରିବ। ତ ଯଦି ସବୁଠାରୁ ବଡ଼ କିଏ ପଚାରିଲେ 7/8 ଲାର୍ଜେଷ୍ଟ ନମ୍ବର, ତାହେଲେ ସ୍ମଲେଷ୍ଟ ନମ୍ବର, ସବୁଠାରୁ ସାନ କିଏ କହିଲେ ଇଏ ହେବ smallest number. Okay, S is equal to 4/5। ଏଇଭଳି ନମ୍ବର ପାଇଁ ଏଇ ଟ୍ରିକ୍ଟା ମୁଁ ଦେଲି। କ୍ଲିଅର? ଏକ ମାନେ ସିରିଏଲ ଥିବାର ନମ୍ବର ଗୁଡ଼ିକୁ ଧ୍ୟାନ ଦିଅ। ତ ଏଠି ମଧ୍ୟ ସେଇଟା ଟିକେ ବୁଝ, ସେଇଭଳି ଅଛି, 15 ପରେ 16 ଅଛି। ଓକେ, ପୁଣି ଏଠି ଲକ୍ଷ୍ୟ କର ଯେ 19 ପରେ 20 ଅଛି, 24 ପରେ 25 ଅଛି, 34 ପରେ 35 ଅଛି। ଇଏ ବି ସେଇଭଳି ହିଁ ହେବ, କିଛି କହିବା ଦରକାର ନାହିଁ, ଇଏ ବି ସେମିତି। ତ ସବୁଠାରୁ ବଡ଼ କିଏ? 34 ବିଭକ୍ତ 35। ତାହେଲେ ଲାର୍ଜେଷ୍ଟ ନମ୍ବର ହେଉଛି 34, ଆଉ ସ୍ମଲ୍ ନମ୍ବର କିଏ ହେବ? ସବୁଠାରୁ ସ୍ମଲ୍ ନମ୍ବର କିଏ ହେବ? ଇଏ ହେବ 15 ବିଭକ୍ତ 16। ଓକେ, ତ ଗୋଟେ ବିଷୟ ଧ୍ୟାନ ଦିଅ ଏଠି, ମୁଁ କାହିଁକି ଏଇଟା ଶିଖେଇଲି, ଏଇ ବିଷୟକୁ ପୁଣି ଥରେ ଆଣିଲି। ତ ଦେଖ, ଇଏ ଯଦି ଉଲ୍ଟି ଯିବ, ଉଲ୍ଟା ହେଇଯିବ, ତ ହବ କ'ଣ? କେମିତି ହବ? ଇଏ 15/16 ବଦଳରେ 16/15 ଯଦି ହେଇଯିବ, ତାପରେ ଏଠି ଦେଖ, 19/20 ବଦଳରେ 20/19 ହେଇଯିବ, ତାପରେ 24/25 ବଦଳରେ 25/24 ହେଇଯିବ, ତାହେଲେ ହବ କ'ଣ? ତାପରେ 35/34 ଯଦି ହେଇଯିବ, ତ ଏଇଠି କ'ଣ କରାଯିବ? ଏମିତି ଯଦି ଥିବ କ'ଣ କରିବ? ତ ଏଠି ଲକ୍ଷ୍ୟ କର, ଏଇଠି ଉପର ସଂଖ୍ୟା ସବୁ ସାନ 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 ଅଛି ତଳ ସଂଖ୍ୟା ଠାରୁ, ମାନେ ହର ଠାରୁ ଲବ ସାନ ଅଛି। ତ ଏଠି ମଧ୍ୟ ଲକ୍ଷ୍ୟ କର, ତ ସେଇଭଳି ଏଠି ମଧ୍ୟ ଲକ୍ଷ୍ୟ କର, ଇଏ ତଳ ସଂଖ୍ୟାର ଉପର ସଂଖ୍ୟା କ'ଣ ଅଛି? ସାନ ଅଛି। ହେଲା, ତ ଏଠି ବି ସାନ ଅଛି। ଯଦି ଆକୁ ଉଲ୍ଟେଇ ଦେବା ତ ହବ କ'ଣ? ଆକୁ ଉଲ୍ଟେଇ ଦେଲେ କ'ଣ ହବ? ତ ଉଲ୍ଟେଇ ଦେଲି ମୁଁ, ସେଥିପାଇଁ 15/16 ଜାଗାରେ 16/15 କଲି, 19/20 ଜାଗାରେ 20/19 କରିଦେଲି, ତାପରେ 24/25 ଜାଗାରେ 25/24 କରିଦେଲି, ତ 34/35 ଜାଗାରେ 35/34 କଲି। ହବ କ'ଣ? ଏଠି କିଏ ବଡ଼ ସାନ କେମିତି ଜଣାପଡ଼ିବ? ତାର ଅପୋଜିଟ୍ ହେଇଯିବ। କେମିତି? ଏଇ କେସ୍ରେ ଏଠି ଦେଖ, ଲାର୍ଜେଷ୍ଟ ନମ୍ବର 34/35 ଅଛି, ହେଲା। ତ ଏଠି କିଏ ହେବ? ସବୁଠାରୁ ବଡ଼ ହେବ କିଏ? 16/15।
16/15 ହେବ ସବୁଠାରୁ ବଡ଼। L is equal to 16/15 ହେଲା। ତ ତାପରେ ଦେଖ, ସବୁଠାରୁ ସାନ ହେବ କିଏ? ସ୍ମଲ୍ ହେବ କିଏ? 35/34। ଧ୍ୟାନ ଦିଅ, ହେଲା, ବୁଝିବା ଚେଷ୍ଟା କର ରୁଲ୍ କ'ଣ, କେଉଁ କେସ୍ରେ କେମିତି ହେବ। ଏଇଟା ଖାତା ପେନ୍ ଧରିବାକୁ ପଡ଼ିବ ନାହିଁ, ଖାଲି ଦେଖିଦେଇକିରି ଆରାମସେ ଉତ୍ତର ଲେଖିଦେବା କଥା, ବୁଝିପାରୁଥିବ ତ? ଚାଲ, ଏମିତି କେଉଁ ସମୟରେ କେଉଁଟା କେମିତି ବଡ଼ ସାନ ପୁରା ରୁଲ୍ ବାଇ ରୁଲ୍ ମୁଁ ଗୋଟେ ଗୋଟେ ରୁଲ୍ ସବୁ କ୍ଲିୟର କରିଦେବି, ଆଉ କେବେ ମଧ୍ୟ କେଉଁଠି କନଫ୍ୟୁଜନ୍ ପଡ଼ିବ ନାହିଁ। ପରୀକ୍ଷାରେ ଯଦି ଆସିଲା ଆରାମସେ ଚୁଟକିରେ ଲେଖିଦେଇ ପାରିବ। ତ ଚାଲନ୍ତୁ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ମଝିରେ ମୁଁ ଆପଣମାନଙ୍କ ପାଇଁ ଏହି ହୋମୱାର୍କ ପ୍ରଥମେ ନେଇ ଆସିଛି। ତ ଦେଖନ୍ତୁ, ଏଠି ପ୍ରଥମ ଏଇ ଯେ ସିରିଏଲ ଯେଉଁ ଭଗ୍ନାଂଶ ସଂଖ୍ୟା ଦେଇଛି, ଏମାନଙ୍କ ମଧ୍ୟରୁ ବଡ଼ କିଏ? ଆପଣ ଏଇ ଜାଗାରେ ବ୍ରାକେଟରେ ଲେଖିବେ ବଡ଼ କିଏ। ଓକେ, ତ ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ, ଏଠି ମଧ୍ୟ ଭଗ୍ନାଂଶ ସଂଖ୍ୟା ଦେଇଛି, ଏମାନଙ୍କ ମଧ୍ୟରୁ ବଡ଼ ଆଉ ସାନ କିଏ ଏଠି ଲେଖିବେ। ତାପରେ ଏଇଠିକି ଆସିବେ 3 ନମ୍ବର, ଏଠି ମଧ୍ୟ ବଡ଼ ଆଉ ସାନ ସଂଖ୍ୟା ବାଛିକିରି ଲେଖିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଥି ମଧ୍ୟରୁ ଯେତିକି ମୁଁ ପଢ଼େଇଥିଲି, ଶିଖେଇଥିଲି, ବର୍ତ୍ତମାନ ସେ ଭିତରୁ ଏଇଟାକୁ ହିଁ ବର୍ତ୍ତମାନ ମୁଁ ଶିଖେଇ ଦେଇଛି। ଏଇଭଳି ନମ୍ବର ଥିଲେ କେମିତି କରିବ ଶିଖେଇ ସାରିଲି। ଆଉ ବାକି ତକ ଦୁଇ ପ୍ରକାର ମୁଁ ଏବେ ବର୍ତ୍ତମାନ ଶିଖେଇବା ପାଇଁ ଯାଉଛି। ତ ଧ୍ୟାନର ସହିତ ଦେଖ, ଏଇଟାର ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ, ତାପରେ ଆଗକୁ ଆହୁରି ଭିଡ଼ିଓ ଦେଖିଲେ ଯାଇ ଏଇଭଳି ନମ୍ବର ଥିଲେ କେମିତି କରାଯିବ କରିପାରିବ। ଠିକ୍ ଅଛି, ଚାଲ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏହିଭଳି ଭଗ୍ନାଂଶ ଗୁଡ଼ିକ ଦେଇଥିବ ଆଉ ପଚାରିଥିବ ବଡ଼ ଓ ସାନ କିଏ, ସବୁଠାରୁ ବଡ଼ ଆଉ ସବୁଠାରୁ ସାନ କିଏ। ଓକେ, ତ କେମିତି ବାହାର କରାଯିବ? ଏଠି ଲୋକ ପୁରା ଘାଣ୍ଟି ଚଟକି ହେଇକିରି ପୁରା କିଛି ଜଣା ପଡ଼ୁନାହିଁ କିଏ ବଡ଼ କିଏ ସାନ। ତ ଏଇ କେସ୍ରେ କେମିତି କରାଯିବ ଦେଖ, ଏମିତି ଯଦି ଥିବ ତାହେଲେ ସିଧାସଳଖ ଏଇ 7ରୁ 11 ମଧ୍ୟରେ ଦୂରତା କେତେ? ଓକେ, ତ ଆମେ 7ରୁ 11 ପର୍ଯ୍ୟନ୍ତ ଗଣିଦେବା। 7, 8, 9, 10, 11, 4। ଓକେ, ତ ଏଇଠିକି ଆସିବା। ତ 8ରୁ 13 ମଧ୍ୟରେ ଦୂରତା କେତେ? 8, 9, 10, 11, 12, 13, 3 କେତେ? 5। ତ ପୁଣି ଥରେ ଏଠିକି ଯିବା, 9, 10, 11, 12, 13, 14, 5। ତ ଏଠିକି ଯିବା, 11, 12, 13, 14, 15, 4। ଏତେ ଗଲା ପରେ ଏମାନଙ୍କୁ ତଳକୁ ନେଇ ଆସିବା, 4, 5, 5, 4। ପୁଣି ଥରେ କ'ଣ କରିବା? ପୁଣି ଥରେ ଏଠି 7 ନେଇଦେବା, 8, ଏଇଟା ଓକେ, ନ୍ୟୁମିନେଟର ଯେଉଁଟା ଲେଖିବା ଏଇଟା ମାନେ 7 ବିଭକ୍ତ 4, 7 ବିଭକ୍ତ 4, 8 ବିଭକ୍ତ 5, ତାପରେ 9 ବିଭକ୍ତ 5, 11 ବିଭକ୍ତ 4 ହେଲା। ଏମିତି ନେଇଗଲେ। ଏମିତି ନେଲା ପରେ ଏବେ କ'ଣ କରିବା? ଏମାନଙ୍କୁ 20ରେ ଏମାନଙ୍କର ଲସାଗୁ କାଢ଼ିବା, ଏମାନଙ୍କର ଲସାଗୁ। ତ ଦେଖନ୍ତୁ, ଏମାନଙ୍କୁ ଆମେ ଏକା ପ୍ରକାର ସଂଖ୍ୟା ଯେଉଁଟାରେ କରିପାରିବା ସିଏ ହେଉଛି ଲସାଗୁ ନା। ଆକୁ ଆମେ କ'ଣ କରିପାରିବା? 20 କରିପାରିବା, ଆକୁ ବି 20 କରିପାରିବା, ଆକୁ ବି 20 କରିପାରିବା, ଆକୁ ବି 20 କରିପାରିବା। ତେଣୁକରି ଲସାଗୁ। ତ ପ୍ରଶ୍ନ ଉଠେ, 15 କାହିଁ କରିପାରିବା? 15 କରିପାରିବାନି କି? 15 ଆମେ 4 କରିପାରିବାନି, କିନ୍ତୁ 5 5 କରିପାରିବା। ଓକେ, ତ ସେଥିପାଇଁ ଏଠି ଲସାଗୁ ହେବ କ'ଣ? 20 ହେବ। 10 କରିପାରିବା? କରିପାରିବା। 4କୁ କରିପାରିବା ନାହିଁ, ତେଣୁକି 10 ବି ହେବ ନାହିଁ। ତ 20କୁ ହିଁ, 20 ହିଁ କରିପାରିବା, ତେଣୁକି ଲସାଗୁ ହେବ 20। ତ ଏଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଧ୍ୟାନର ସହିତ ଦେଖ, ଏମାନଙ୍କୁ 20ରେ କାଟିବା, 20ରେ କାଟିବା। ଓକେ, ତ ଦେଖ, 4 କେ 4, 4 ପଞ୍ଚା 20। ଓକେ, 5 କେ 5, 5 ଚଉକୁ 20, 5 କେ 5, 5 ଚଉକୁ 20। ପୁଣି ଥରେ ଆଉ 4 କେ 4, 4 ପଞ୍ଚା 20। ତ ଏତିକି ହେଲା ପରେ ଆମର କାମ କ'ଣ? ଦେଖ, ଏପଟ ସାଇଡ଼୍ କରୁନି, ଏଇଠି କରୁଛି। ତ ଏଇ ଯେଉଁ 5, ଏଇଟାକୁ ଗୁଣିଦେବା, ଏଇଟାକୁ ଆ ସହିତ ଗୁଣିଦେବା। 5 ସତା 35 ହେଲା। ତାପରେ 4 ଅଷ୍ଟା 32, ତାପରେ 4 ନୁଆ 36, ତାପରେ 5କୁ 11 ଗୁଣିବା, 11 ପଞ୍ଚା 55 ହେଲା। ତ ଏବେ ଏଠି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ 32 ଅଛି, କାର ସିଏ 32 କାର? ମୂଳ ସଂଖ୍ୟାକୁ ପଳାଇ ଯିବା। 32 କିଏ? ମୂଳ ସଂଖ୍ୟା କିଏ? ଇଏ। ତ ଇଏ 32 ଯେଉଁ ଅଛି, ଇଏ ହେବ ସବୁଠାରୁ ସାନ ହେବ, 7/11 ହେବ ଇଏ କ'ଣ? Small number. Okay, ତାପରେ ଏଇ ଯେଉଁ 55 ଦେଖିବାକୁ ପାଉଛ, 55, ଏଇ 55 ହବ କାର ଆସିଲା? ଆର ଆସିଲା 11 ବିଭକ୍ତ 15ର, ନାଇଁ କି? ତ ଏଲ୍ ହବ କିଏ? ଲାର୍ଜେଷ୍ଟ ନମ୍ବର 11 ବିଭକ୍ତ 15। ଓକେ, ଏହିଭଳି ଭାବେ କଲା ପରେ ଆରାମସେ ଆସିବ। ଅନ୍ୟ ପକ୍ଷରେ ଯଦି ଆମେ ସ୍କୁଲ ପ୍ୟାଟର୍ନରେ ଯଦି କରିବା, ବେଶୀ ଲମ୍ବା ହେଇଯିବ। ଆକୁ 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 କରିକି ଗଲାବେଳେ ବେଶୀ ଲମ୍ବା ହେଇଯିବ। ଓକେ, ତ ବର୍ତ୍ତମାନ ମୁଁ ଯେଉଁଟା ବତେଇ ଦେବି, ସବୁ ଯେମିତିକିଆ ନମ୍ବର ହେଲେ ମଧ୍ୟ ଆପ୍ଲିକେବୁଲ୍ ହେବ। ଯେମିତି ବି ନମ୍ବର ହେଲେ ମଧ୍ୟ ସେହି ଟ୍ରିକ୍ରେ, ଗୋଟେ ଟ୍ରିକ୍ରେ ଆରାମସେ ଯେଉଁ ନମ୍ବର ହେଲେ ମଧ୍ୟ ବଡ଼ ସାନ କଢ଼ାଯାଇପାରିବ। ତ ଧ୍ୟାନ ଦିଅ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ନମ୍ବରରେ ଗୋଟେ ଟ୍ରିକ୍ କାମ କରିବ। ଏହି ଟ୍ରିକ୍ କେମିତି, ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ, ଏଇ ଯେଉଁ 3 ଅଛି, ଏଇ 2 ସହିତ ଗୁଣିଦେବା, ମାନେ ପେୟାର ପେୟାର, ଏଇ ପେୟାର ଆଉ ଏଇ ପେୟାର ମଧ୍ୟରେ। ଓକେ, 3କୁ 2 ସହିତ ଗୁଣିଦେବା, 3 ଦୁଗୁଣେ 6। ତାପରେ 7କୁ 1 ସହିତ ଗୁଣିଦେବା। ଓକେ, ତ 7 କେ 7, ଇଏ ହେଲା ଗୋଟେ ପେୟାରର। ତାପରେ ଏଇ ପେୟାରକୁ ଯିବା। ତ 4 ପଞ୍ଚା 20, ତାପରେ 6 ତିରିକି 18, ଇଏ ଗୋଟେ ପେୟାର ହେଲା। ଏତିକି ହେଲା ପରେ ନେକ୍ସଟ ଆମର କାମ କ'ଣ? ତ ଏତିକି କଲା ପରେ ନେକ୍ସଟ କାମ, ଏଇ ଦୁଇଟି ପେୟାର ମଧ୍ୟରେ କିଏ ବଡ଼ ସଂଖ୍ୟା? 7 ବଡ଼ ସଂଖ୍ୟା। ତ କେଉଁ ପଟର? ଏପଟର ସାଇଡ଼ର ବଡ଼ ସଂଖ୍ୟା। ତାହେଲେ ଇଏ 1/3 ବଡ଼ ହେବ, 1/3 ବଡ଼। ଓକେ, ଏମିତି ଗୁଣିଲେ କେତେ ଆସିଲା? 7 କେ 7, ମାନେ 7, ଏଇ ସଂଖ୍ୟାଟା ବଡ଼। ତ ପାଇଗଲେ 1/3 ବଡ଼ ଏଇ ପେୟାର ମଧ୍ୟରୁ ଏଠୁ। ତ ଏଇଠୁ ମଧ୍ୟ ବଡ଼ କିଏ? 4 ପଞ୍ଚା 20, 6 ତିରିକି 18। ତାହେଲେ 20 ଯେଉଁ ଆସିଲା, ଇଏ ବଡ଼। ତାହେଲେ 5/6 ବଡ଼, 5/6 ବଡ଼ ହେଲା। ତ ଏବେ ଆମେ ପାଇଗଲେ କିଏ ବଡ଼ ଆଉ କିଏ ସାନ ହେଲା ଏଇ ଭିତରୁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏମିତି ଗୁଣିଦେବା, 6 କେ 6, ପୁଣି ଥରେ 3 ପଞ୍ଚା 15। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼ ହେଲା? ଇଏ ବଡ଼ ହେଲା, 15 ହେଲା, 15। ତାହେଲେ ଏମିତି ଯଦି ଗଲା, ଏଇ ଦୁଇଟା ମଧ୍ୟରୁ କିଏ? 5/6, ନାଇଁ କି? 5/6ର ଏଇଠି 15 ଆସିଲା। ତ 5/6 ହେଲା କ'ଣ? ସବୁଠାରୁ ବଡ଼। ତ 5/6 ହେଉଛି ସବୁଠାରୁ ବଡ଼। କାହିଁକି? 15 ଏଠି ଆସିଲା। ତାହେଲେ ଏଠି କେଉଁଠି 5/6 ଅଛି? ଏଠି ଅଛି। ହେଲା, ତ ଆମେ ଲେଖିଦେଇ ପାରିବା 5/6 ହେଉଛି ଲାର୍ଜେଷ୍ଟ ନମ୍ବର। ଆଉ ସ୍ମଲ୍ ନମ୍ବର ପାଇଁ ଏସ୍ ଲେଖିକିରି, ସ୍ମଲ୍ ନମ୍ବର କିଏ? ତାର ସେକେଣ୍ଡଟା ଏଇଟା 1/3 ହେଲା। ସବୁଠାରୁ ସାନ 1/3, ସବୁଠାରୁ ବଡ଼ 5/6। ଏଇଭଳି ଭାବରେ ଆରାମସେ କଢ଼ାଯାଇପାରିବ। କିନ୍ତୁ ଯେମିତି ବି ନମ୍ବର ଦେଇଥିଲେ ବି ଏଇ ଟ୍ରିକ୍ରେ କଢ଼ାଯାଇପାରିବ ସତ, କିନ୍ତୁ ଅନ୍ୟ ଏକ ଟ୍ରିକ୍ ଯେଉଁଟାକି ବଡ଼ ବଡ଼ ସଂଖ୍ୟା ଦିଆଯାଇଥିବ, ସେଇ କେସ୍ରେ ଯଦି ଆପଣମାନେ କାଢ଼ିବେ ଏଇଭଳି, ତାହେଲେ ବାହାରିବ ସତ, କିନ୍ତୁ ଟାଇମ୍ ଟେକଅପ୍ ହେବ, ଯେହେତୁ ତାକୁ କଟାକଟି କରିବାକୁ ପଡ଼ିବ ବା ଗୁଣିବାକୁ ବେଶୀ ପଡ଼ିବ। ହେଲା, ତ ଠିକ୍ ଅଛି। ଆଜିର ଏହି ଟ୍ରିକ୍କୁ ଯାହା ସବୁ ମୁଁ ବତେଇ ବତେଇ ଗଲି, ଏହି ଟ୍ରିକ୍କୁ ଫଲୋ କରିକି ମୁଁ ଯାହା ହୋମୱାର୍କ ଦେଇଛି, ସେଇ ପ୍ରତ୍ୟେକ ହୋମୱାର୍କ କରିକି ମୋତେ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖା ହେବ।